ହାଏ friends, Jay Jagannath. Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ଉଠିକି ସମସ୍ତେ ତ ଡଙ୍ଗା ଭସାଇବା ପାଇଁ ଯାଇଥିବେ ଆପଣମାନେ। ମୁଁ ବି ସକାଳୁ ଉଠିକି ଟ୍ରାଏ କରିଥିଲି ଯେ ଜଲ୍ଦି ଜଲ୍ଦି ଯିବି ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ସକାଳୁ ମୁଁ ଉଠିଛି ଯେ ହେଲେ ପୁରା ଅନ୍ଧାର ହେଇଛି ସବୁଆଡ଼େ। ତ ଏବେ ଟାଇମ୍ ମାତ୍ର ହେଇଛି 4:30। ତ ଫ୍ରେଣ୍ଡସ୍, ମୁଁ ଏଠି 4:30 ରାତିରୁ ଉଠିକି ଆସିକି ପାଣି ବସାଇ ଦେଉଛି। ମୁଁ ଗାଧେଇବି ପାଣି ଟିକେ ଗରମ ହେଲେ, କାରଣ ପାଣି ବହୁତ ହି ଥଣ୍ଡା ଅଛି। ତ ଏଠି ମୁଁ ମୋର ଗ୍ୟାସ୍ ଗୁଡ଼ାକ ଟିକେ ପୋଛାପୋଛି କରିଦେଉଛି। ଆଜି ବିନା ପିଆଜ ରସୁଣର ରୋଷେଇ ହେବ, ତ ସେଥିପାଇଁ ଟିକେ ଭଲ ଭାବରେ ପୋଛାପୋଛି କରିଦେଇକି ପାଣି ବସାଇଦେଲି। ତ ଏବେ ମୁଁ ଯିବି ଘର ଫର ସବୁ ଜଲ୍ଦି ଜଲ୍ଦି ଝାଡ଼ୁ କରିଦେବି, କ'ଣ ପାଇଁ ନା ବହୁତ ହି ଲେଟ୍ ହେଇଯିବ ବାହାରି ଗାଧେଇକି ପୂଜା କରିକି ବାହାରିକି ଗଲାବେଳକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ ରୁମ୍ ଝାଡ଼ୁ କରିଦେଉଛି, ଆଉ ଏଠି ଗେଷ୍ଟ ରୁମ୍ ଗୋଟେ ଛୋଟଟେ ଅଛି, ତାକୁ ବି ଝାଡ଼ୁ କରିଦେବି, ଆଉ ଡ୍ରଇଂ ରୁମ୍ଟା ଝାଡ଼ୁ କରିଦେଉଛି। ବେଡ଼ରୁମ୍କୁ ମୁଁ ଟୋଟାଲି ଏବେ ଯାଉନି, କ'ଣ ପାଇଁ ନା ଇସୁ ଶୋଇଛି, ତାକୁ ଲାଇଟ୍ ଦେଇଦେଲା ମାନେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ଆଉ ମୁଁ ଯାଇପାରିବିନି ଡଙ୍ଗା ଭସାଇବା ପାଇଁ। ତ ସେଥିପାଇଁ ମୁଁ ବାହାରେ ଯେତିକି ହେଉଛି ସାଙ୍ଗେ ସାଙ୍ଗେ ଝାଡ଼ୁ ଫାଡ଼ୁ କରିଦେଇକି ଜଲ୍ଦି ଜଲ୍ଦି ଗାଧେଇକି ଆସିଯିବି ଠାକୁର ପୂଜା କରିବା ପାଇଁ। ତ ମୁଁ ଏଠି ଘର ଝାଡ଼ୁ ସରିଗଲା, ତ ମୁଁ ଏବେ ଟିକେ ବ୍ରସ୍ କରିଦେଉଛି। ବ୍ରସ୍ କରିକି ଗରମ ପାଣି ବି ତା ଭିତରେ ହେଇଗଲାଣି, ତ ମୁଁ ଗରମ ପାଣି ଆଣିକି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବାହାରିକି ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇକି ଯିବା ଡଙ୍ଗା ଭସାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଏମିତି ତ କେବେ ବି ଶାଢ଼ୀ ପିନ୍ଧେନି, ହେଲେ ଆମର ଓଡ଼ିଆ କଲଚର୍ ଆଉ ସଂସ୍କୃତି ଯେଉଁ ଅଛି, ଶାଢ଼ୀ ବିନା ସେ ଅଧୁରା। ତ ସେଥିପାଇଁ ଯୁଆଡ଼େ ଯିବ ତ ଶାଢ଼ୀଟା ଆଗ ଟିକେ ପୂଜା ପର୍ବାଣୀରେ ଟିକେ ପିନ୍ଧିଲେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ବାସନ ମାଜି ଦେଉଛି, ଠାକୁର ବାସନ। ଜଲ୍ଦି ଜଲ୍ଦି ଠାକୁର ବାସନ ମାଜି ଦେଇକି ଯିବି ଏବେ ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ଯିବା। ତ ସକାଳ ତ ପ୍ରାୟ ହେଇଗଲାଣି, ହେଲେ ମୁଁ ଆଉ କ'ଣ କରିବି, ଏତେ ଜଲ୍ଦି ବି ଯାଇପାରିବିନି ଡଙ୍ଗା ବସାଇବା ପାଇଁ। ଆଉ ଛୋଟ ଛୁଆ ଅଛି, ତ ସେ କେତେବେଳେ ଉଠି ପଡ଼ିବ ତ ହଇରାଣ କରିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା କରିକି ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ମୋ ପୂଜା ସବୁ ସରିଗଲାଣି, ଆଉ ଏବେ ମୁଁ ଯିବି ଡଙ୍ଗା ଭସାଇବା ପାଇଁ। ଆଉ ବାହାରେ ତ ବହୁତ ସାରା ଆବାଜ ହେଲାଣି, ବହୁତ ବାଣ ବି ଫୁଟିଲାଣି, ତ ବହୁତ ସାଉଣ୍ଡ ସ୍ପିକର ସବୁ ବାଜିକି ସମସ୍ତେ 4ଟା ରାତିରୁ ବୋଧେ ଗଲେଣି ଭାରି ସବୁ ଡଙ୍ଗା ଭସାଇବା ପାଇଁ। ମୁଁ ଇସୁ ପାଇଁ କେବଳ ଡଙ୍ଗା ଭସାଇବା ପାଇଁ ଜଲ୍ଦି ଯାଇପାରିଲିନି। ଜଲ୍ଦି ପଳେଇଲେ ସେ କେତେବେଳେ ଉଠି ପଡ଼ିବ, ତ ସେଥିପାଇଁ ମୁଁ ଜଲ୍ଦି ଗଲିନି। ଠିକ୍ 6ଟା ବେଳକୁ ମୁଁ ବାହାରିକି ଯିବି ଭାରି। ତ ଚାଲନ୍ତୁ, ଦେଖନ୍ତୁ ବାହାରଟା ପୁରା ଅନ୍ଧାର ହେଇଛି, ହେଲେ ବି ଲୋକ ଏତେ ଯିବା ଆସିବା କରୁଛନ୍ତି ନା, ଯେମିତି ଲାଗିଲାଣି ସକାଳ ହେଲା ଟାଇପ୍ର। ତ ଚାଲନ୍ତୁ, ମୁଁ ଜଲ୍ଦି ଯାଇକି ଡଙ୍ଗା ଭସେଇ ଦେଉଛି, ଆପଣ ବି ଡଙ୍ଗା ଭସାଇବା ଭିଡ଼ିଓଟା ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ ହେଇ ଆସିଲାଣି। ତ କାର୍ତ୍ତିକ ପୂର୍ଣ୍ଣିମାର ଏଇ ଗୋଟେ ଦିନ କ'ଣ, ଏଇ ପଞ୍ଚୁକ 5 ଦିନ ଯାକ ବହୁତ ହି ଭଲ ଲାଗେ। ସକାଳୁ ଉଠ, ଜଲ୍ଦି ଗାଧାଅ, ଜଲ୍ଦି ମନ୍ଦିର ଯାଅ। ହେଲେ ମୁଁ ଏଇଠି ବାହାରେ ରହିକି କରିପାରୁନି। ମୁଁ ଯେତେବେଳେ ଗାଁରେ ଥାଏ କି ଆମ ଘରେ ଥାଏ, ତ ମୁଁ ସବୁ ଏମିତି ସକାଳୁ ଉଠିକି ମାଆଙ୍କ ସହିତ ଯାଉ ଆମେ। ହେଲେ ଏବେ ମ୍ୟାରେଜ୍ ପରେ ବି ଯାଉଥିଲି, ହେଲେ ମୁଁ ଏଇ ଯେଉଁ ଛୋଟ ଛୁଆ ହେଲା ପରେ ମୁଁ ଆଉ ଟୋଟାଲି ଯାଇପାରୁନି। ତ ଫ୍ରେଣ୍ଡସ୍, ମୋର ସକାଳୁ ଉଠିବାର ଅଭ୍ୟାସ ନାହିଁ, ହେଲେ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ କରିଦେଇଛି, ସେଥିପାଇଁ ମୋ ତଣ୍ଟି ଟିକେ ବସିଯାଇଛି। ଦେଖନ୍ତୁ, ମୁଁ କୁଆଖାଇ ବ୍ରିଜ୍ ପଳେଇ ଆସିଛି। ତ କୁଆଖାଇ ବ୍ରିଜ୍ର ଲୁକ୍ଟା ଏତେ ସୁନ୍ଦର ଥିଲା ନା, ଏତେ ମାନେ ଆଉ ଯଦି ଜଲ୍ଦି ଆଉ ଟିକେ ଆସିଥାନ୍ତୁ ଆମେ, ସୂର୍ଯ୍ୟ ଉଦୟଟା ପୁରା ଦେଖାଯାଇଥାନ୍ତା। ତଥାପି ବି ଏତେ ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଆମେ ତ ମାସ୍କ ପିନ୍ଧିକି ହିଁ ଯାଇଥିଲୁ, ଡର ଲାଗୁଥିଲା, ଇଆଡ଼େ ଡଙ୍ଗା ଭସେଇବାର ଇଚ୍ଛା ବି ଥିଲା। ତ କ'ଣ କରିବା, ଆମେ ଆମ ନିଜେ ସବୁ ମାସ୍କ ଫାସ୍କ ପିନ୍ଧିକି ଯାଇଛୁ ଆଉ ଡଙ୍ଗା ଭସେଇକି ଆରାମସେ ଆସିଲୁ ଭାରି।
ତ ଦେଖନ୍ତୁ, ଏଇଠି ଡଙ୍ଗା ଗୁଡ଼ାକ ଆମେ ପୂଜା କରିଦେଉଛୁ ଆଉ ପୂଜା କରିକି ଏବେ ତାକୁ ବନ୍ଦେଇକି ଆମେ ନେବୁ ତାକୁ ଭସେଇବା ପାଇଁ। ବାଣ ଫାଣ ସବୁ ଆମେ ରଖିଥିଲୁ, ଯଦି ଜଲ୍ଦି 4ଟା ରାତିରୁ ଆସିଥାନ୍ତୁ ତାହେଲେ ଫୁଟେଇଥାନ୍ତୁ, ଫୁଟେଇଥିଲେ ଭଲ ଦେଖାଯାଇଥାନ୍ତା। ଆପଣମାନେ ତ ନିହାତି ସମସ୍ତେ ବହୁତ ବାଣ ବି ଫୁଟେଇଥିବେ, କାରଣ କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ସହିତ ବାଣ ଫୁଟେଇବାର ମଜା ହିଁ କିଛି ଅଲଗା ଥାଏ। ତ ଦେଖନ୍ତୁ, ଏଇଠି ସେମାନେ ଆସିଗଲେ ଡଙ୍ଗା ଭସାଇବା ପାଇଁ। ମୁଁ ବି ଡଙ୍ଗା ଭସେଇବି, ହେଲେ ମୁଁ କ୍ୟାମେରା ଧରିଥିଲି, ତ ସେଥିପାଇଁ ମୁଁ ଭସେଇନି। ଆଉ ଦେଖନ୍ତୁ, କେତେ ସାରା ଡଙ୍ଗା ଏଠି ଏତେ ଭସେଇଥିଲେ ନା, ମାନେ ବହୁତ ଖୁସି ଲାଗୁଥିଲା ଦେଖିକି। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗ୍ରୀନ୍ କଲର୍ର ଡଙ୍ଗାଟା ହେଉଛି ମୋର। ଆଉ ଦେଖନ୍ତୁ, ଏଇ ଚାରିପଟର ଏତେ ସୁନ୍ଦର ଦେଖାଯାଉଛି ନା, ମାନେ ବହୁତ ହି ଭଲ ଲାଗୁଥିଲା। ଆଉ ଡଙ୍ଗା ଭସେଇ ସାରିକି ମୁଁ ଏବେ ଆସିଲି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଇକି ମୁଁ ଘରକୁ ପଳେଇବି। ମନ୍ଦିର ଯାଇକି ଆସିଲା ବେଳକୁ ଇସୁ ତାପରେ ତାର ଜଷ୍ଟ ଆଉ ଅଧଘଣ୍ଟା ପରେ ଉଠି ପଡ଼ିଲା। ଦେଖନ୍ତୁ, ସେ କେମିତି ଉଠିକି ଆସିକି ଏଠି ଠିଆ ହେଇକି କହୁଛି, ମୁଁ ବ୍ରସ୍ ଟୋଟାଲି ବି କରିବିନି। ତ ସେ ଖାଲି କହୁଛି, ମୋତେ କାଖେଇକି ଧର ଆଉ ମୁଁ ଆଉ ଟିକେ ଶୋଇପଡ଼ିବି ବୋଲି। ତ ଦେଖନ୍ତୁ, ଇସୁ ଏଠି ବ୍ରସ୍ କରିକି ପଳେଇ ଆସିଲା ଆଉ ଏବେ ମୁଁ ତାକୁ ମେଡ଼ିସିନ ଦେବି ଖାଇବା ପାଇଁ। ତା ହାତ ଯେଉଁ କୁଣ୍ଡେଇ ହେଉଥିଲା, ମୁଁ ଆପଣଙ୍କୁ କହୁଥିଲି ନା, ତ ସେଥିପାଇଁ ଡକ୍ଟରଙ୍କ ପାଖକୁ, ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ତ ଏତେ ଭଲ ହେଇନଥିଲା ତାଙ୍କ ମେଡ଼ିସିନରେ। ତ ପୁଣି ଆଉ ଜଣେ ଡକ୍ଟରଙ୍କ ପାଖକୁ ଗଲୁ, ତ ତାଙ୍କ ମେଡ଼ିସିନରେ ଟିକେ ଭଲ ଲାଗୁଛି। ତ ତାକୁ ସେଥିପାଇଁ ଖାଇବା ପୂର୍ବରୁ 2ଟା ମେଡ଼ିସିନ ତାର ଅଛି, ମୁଁ ତାକୁ ଖୁଆଇଦେଉଛି ଏବେ। No, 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 no. କିଏ ମା, କିଏ ମା? ଇସୁକି, ଇସୁକି। ଟାଟା ଟାଟା ଟାଟା। ମୁଁ ଶୋଇକି ଏବେ ଉଠିଲି। ଓ ଓ, କଣ କହି, କଣ କହି, କଣ କହି? ତୁ କରିବୁ, ତୁ ଭିଡିଓ କରିବୁ। ଟାଟା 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 ଟାଟା। କଣ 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 କହୁଛ? ଏଇଠି କହ, ଏଇଠି କହ, ଏଇଠି ବସ, ଏଇଠି ବସୁନୁ। କ୍ୟାମେରା ଦେଖିଲେ ଇସୁର ଭାରି ଖୁସି, ତ ସେଥିପାଇଁ ସେ ଯାଇକି ଖାଲି କ୍ୟାମେରାକୁ ଅନ୍ ଅଫ୍ କରିବ ବୋଲି ଯାଉଥିଲା, ହେଲେ ମୁଁ ତାକୁ ଛାଡ଼ୁନଥିଲି। ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ବି ମୁଁ ଭିଡ଼ିଓ କରୁଛି, ସେ କେତେବେଳେ ମୁଁ ଟିକେ ପଛକୁ ଅନେଇଥିବି, ସେ ଆସିକି କ୍ୟାମେରା ଅଫ୍ କରିଦେଉଛି। ହେଲେ ମୁଁ ଭାବିଛି କ୍ୟାମେରା ଅନ୍ ହେଇଯାଇଥିବ, ତ ଦେଖିଲା ବେଳକୁ କିଛି ବି ସୁଟ୍ ହେଇନଥିବ ଆଉ ସେ ସବୁ ହିଁ ଗଡ଼ବଡ଼ କରିଦେଉଛି। ଆଉ ସିଏ କହୁଛି ଯେ ମୁଁ ବି ଯାଇକି ଫଟୋ ଉଠେଇବି ଆଉ କ୍ୟାମେରା ଅନ୍ କରିକି କହିବି କ'ଣ ଗୋଟେ। ତ ଠିକ୍ ଅଛି, ମୁଁ ଏବେ ତାକୁ ଖୋଇଦେଇକି ମୁଁ ବି ଟିକେ ଖାଇଦିଏ। ମୁଁ ସକାଳୁ ବି କିଛି ଖାଇନି, ଯେହେତୁ ମନ୍ଦିର ଯିବା ପାଇଁ ହେବ, ତ ସେଥିପାଇଁ ମୁଁ ଖାଇନଥିଲି କିଛି। ତ ଏଇଠି ପରିବା ଗୁଡ଼ାକ ଆଣିଥିଲେ, ତ ମୁଁ ଏଗୁଡ଼ାକ ରଖିଦେଇକି ମୁଁ ଏବେ ଟିକେ ଖାଇଦେବି। ସେ ଦହିବରା ଆଣିଥିଲେ ବିନା ପିଆଜ ରସୁଣର, ତ ଖାଇଦେଇକି ମୁଁ ପୁଣି ରୋଷେଇ କରିବି। କ'ଣ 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 କରିବି?
କୋଉ ପ୍ରକାର ବିଜନେସ୍?
ଆଣେ ହେଇ ଚପଲ ଆଣେ, ହେଇଟା ଆଣେ, ହେଇଟା ଆଣେ, ଆର ଚପଲ ଆଣେ, ହେଇଟା, ହେଇ ଚପଲ ଆଣେ, ଯା, ହେଇଟା ଆଣେ, ଆଣେ। ଆଣେ, ଚପଲ ପିନ୍ଧିବ।
ହେଲେ ମାଛ ମାନେ କୋଉ ପ୍ରକାର ମାଛ ଚାଷ କରୁଛନ୍ତି?
ରୋହି, ଭାକୁର, ଚାଇନା।
ମାଛ ଚାଷ କରୁଛନ୍ତି।
ଠିଆ।
ତ ଆପଣ ଆଜି ମାନେ କଣ କ୍ୟାରେକ୍ଟର ଭିତରେ ଅଛନ୍ତି ନା କଣ?
ସେମିତିକା ଯେହେତୁ ଆମ ଗାଁକୁ ଆପଣମାନେ ଆସିଛନ୍ତି।
ତ ଏଇ ଅବସ୍ଥାରେ ଆପଣ ଆମକୁ ଦେଖାଉଛନ୍ତି। ଆମେ ଆପଣଙ୍କ ଗାଁକୁ ଆସୁଛୁ, ଆପଣ ଆଜି ପୁରା ଏମିତି ଅବସ୍ଥାରେ ପୁରା ଅଛନ୍ତି। ମତେ ଲାଗୁଛି ଆପଣଙ୍କ ଅବସ୍ଥା ଦେଖି ମତେ ପୁରା ଆଖି ଲୁହ ମୋର ପଳେଇ ଆସୁଛି। ଆପଣଙ୍କ ଗାମୁଛା ପୋଛିବା ପାଇଁ ବି ଇଚ୍ଛା ହଉଛି।
ମତେ ଧ, ମତେ ଧ।
ହଁ, ଠିକ କଥା କହିଛନ୍ତି। ଭଲ ପାଉଥିଲେ ଆପଣ? ଭଲ ପାଇନାହାନ୍ତି କେବେ? ବାହା ହେଇଛନ୍ତି? ଯାହାକୁ ବାହା ହେଲେ ତାକୁ ଭଲ ପାଆନ୍ତି?
ହେଲା ତ।
ଆଉ ଆପଣଙ୍କୁ ମୁଁ କୋଉ ଭଲ ପାଇବା ପଚାରିଲି?
ତ ଏବେ ମୁଁ ଖାଇସାରିକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଆପଣ ତ ଦେଖିଥିବେ ଇସୁ କେମିତି ହଇରାଣ କରୁଥିଲା ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯାହା ଆସୁଥିଲା, ଟିଭି ଲଗେଇଥିଲି, ତ ମୁଁ ସେଥିପାଇଁ ତରଙ୍ଗ ମ୍ୟୁଜିକ୍ ଦେଖୁଥିଲି, ତ ସେଇଟା ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଶୁଭୁଥିବ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେଉଛି। ଡାଲମା ପାଇଁ ମୁଁ ଏଠି ପରିବା କାଟି ନେଉଛି, କଖାରୁ, ବାଇଗଣ, ଆଳୁ, ଟମାଟୋ ଏମିତି କରି ସବୁ କାଟି କୁଟା ଦେବି। କାଟିକି ଆଜି ତ ସବୁ ବିନା ପିଆଜ ରସୁଣର ହେବ, ତ ସେଥିପାଇଁ ଯାହା ଯେମିତି ହେବ ଅଳ୍ପ ଅଳ୍ପ କରିବି ସବୁଥିରର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଡାଲମା ବସେଇ ସାରିଲିଣି। ତ ଏବେ ମୁଁ ଟମାଟୋ ଖଟା ବନେଇବି। ତ ସେଥିପାଇଁ ଆମେ 2 ଜଣ ହିଁ ଖାଇବୁ, ତ ବେଶୀ କିଛି ବନେଇଲେ ତ ଖାଇବେନି, ନଷ୍ଟ ହେବ। ତ ସେଥିପାଇଁ ମାତ୍ର 3ଟା ଟମାଟୋ ନେଇକି ସେଥିରେ ହିଁ ମୁଁ ଟମାଟୋ ଖଟା ଟିକେ ବନେଇଦେବି। ତ ଦେଖନ୍ତୁ, ମୁଁ ଏଇଠି ଏବେ ଟମାଟୋ ଖଟା ବନେଇବା ପାଇଁ କଡ଼େଇରେ ତେଲ ନେଇଗଲି ଆଉ ଏଥିରେ ପଞ୍ଚ ଫୁଟଣ ଦେଇଦେଲି, ଅଦାକୁ ଗ୍ରେଟ୍ କରିନେଇଥିଲି ଆଉ ଏଠି ଦେଇଦେଲି କରିପତ୍ତା, ଟିକେ ଫୁଟେଇଦେଲି। ତାପରେ ଟିକେ ସେ ଜଷ୍ଟ ହେଇଗଲା ପରେ ମୁଁ ଏଠି ସବୁ ଟମାଟୋ ଗୁଡ଼ାକ ଏବେ ଢାଳିଦେବି। ଢାଳି ଦେଇକି ଏଥିରେ ଜଷ୍ଟ ହାଲକା ହଳଦୀ ଟିକେ ପକାଇବି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବି। ଦେଖନ୍ତୁ, ଟମାଟୋ ଖଟାଟାକୁ ମୁଁ ଏଠି ଘୋଡ଼େଇ ଦେଇଛି। ତ ଏବେ ମୁଁ ଭାତ ଗୁଡ଼ାକ ଛାଣି ନେବି। କ'ଣ ପାଇଁ ନା ଆମେ ତ ଜଷ୍ଟ ଟିକେ ଟାଣ ଖାଇବୁ, ଇସୁ ତ ଟିକେ ତା ପାଇଁ ସଫ୍ଟ ଭାତ ଦରକାର। ତ ସେଥିପାଇଁ ମୁଁ ଆମ ପାଇଁ ଛାଣି ନେଉଛି ଆଉ ଅଳ୍ପ ଭାତକୁ ଆଉ ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ତାକୁ ସିଝେଇ ଦେବି। ତ ଦେଖନ୍ତୁ, ଏଇଠି ଟମାଟୋ ଖଟା ବି ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ତାକୁ ପାତିଆରେ ହାଲକା ଭାବରେ ଟିକେ ସ୍ମାସ୍ କରିଦେବି, ଚକଟି ଦେବି, ଯାହାଫଳରେ କି ମାନେ ଟିକେ ଭଲ ଲାଗିବ ଖାଇବା ପାଇଁ, ଗୋଟା ଗୋଟା ଟମାଟୋ ରହିବନି। ତ ତାପରେ ମୁଁ ଏଠି 2 ଚାମଚ ମାତ୍ର ଚିନି ଟିକେ ମିଶାଇଦେବି, ଯାହାଫଳରେ ଖଟା ମିଠା ଟିକେ ଲାଗିଲେ ଭଲ ଲାଗିବ। ରୋଷେଇ କଲାବେଳେ ଇସୁ ବହୁତ ହଇରାଣ କରୁଛି, ତ ସେଥିପାଇଁ ମୁଁ ଅଧିକା କିଛି ଭିଡ଼ିଓ କରିପାରୁନି। ତ ଚାଲନ୍ତୁ ଦେଖନ୍ତୁ, ମୁଁ କ'ଣ କ'ଣ ବନେଇଲି ସବୁ କାର୍ତ୍ତିକ ପୂର୍ଣ୍ଣିମାରେ। ତ ଏଇଠି ମୁଁ ଭାତ ବନେଇଛି, ଆଉ ଏଇଠି ଦହି ନେଇଯାଇଛି ଟିକେ, ଆଉ ଏଠି ଆଳୁ ଭର୍ତ୍ତା ବନେଇଛି, ଏଠି ଟମାଟୋ ଖଟା, ଆଉ ଏଇଟା ବନେଇଛି ମୁଁ ଡାଲମା। ଆଉ ଅରୁଆ ଭାତରେ ଟିକେ ଘିଅ ପକାଇଦେବେ, ୟାର ଟେଷ୍ଟଟା ତାର 2 ଡବଲ୍ ହିଁ ହେଇଯାଏ। ତ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଖାଇଦିଏ। ତ ଦେଖନ୍ତୁ ଫ୍ରେଣ୍ଡ, ଇସୁ ଏଠି କେମିତି ଆସିକି ବସିକି ଠାକୁରଙ୍କୁ ଭୋଗ ଖାଉଛି ଆଉ ମୋତେ ବି ଟିକେ ଟିକେ ବଢ଼ଉଛି, ନେ ଖାଇବୁ ବୋଲି। ତ ଏମିତି ହିଁ ତାର ଛୋଟ ମୋଟ ଦୁଷ୍ଟାମି ଦେଖିଲେ ବହୁତ ଖୁସି ଲାଗେ। I Hope ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ଇସୁର ଛୋଟ ଛୋଟ ଦୁଷ୍ଟାମି ଦେଖିବା ପାଇଁ ଭଲ ଲାଗୁଥିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଆସିଯିବ। ତ ଠିକ୍ ଅଛି, ରହି।